ଦୁର୍ଗମ ସୁବର୍ଣ୍ଣଗଡ଼ର ଦୁଃଖ ଶୁଣିଲା ପ୍ରେସ କ୍ଲବ ସାନଖେମୁଣ୍ଡି। ସ୍ୱାଧୀନତାର 75 ବର୍ଷ ପରେ ବି ରାସ୍ତା ଓ ଶିକ୍ଷାରୁ ବଞ୍ଚିତ ସୁବର୍ଣ୍ଣଗଡ଼। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିକାଶର ଆଲୋକରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ସୁବର୍ଣ୍ଣଗଡ଼ ଗ୍ରାମ। ସରକାରୀ ଯୋଜନା କାଗଜ କଲମରେ ସୀମିତ ରହିଥିବା ବେଳେ ବାସ୍ତବ ଚିତ୍ର ଅତ୍ୟନ୍ତ ସଙ୍ଗୀନ। ଶିକ୍ଷା ପାଇଁ କୁନି ପିଲାଙ୍କୁ 4 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଗାଁକୁ ଯିବା ପାଇଁ ଉପଯୁକ୍ତ ରାସ୍ତା ନଥିବାରୁ ବର୍ଷାଦିନେ ପ୍ରସୂତି ଓ ଗୁରୁତର ରୋଗୀଙ୍କ ଜୀବନ ବିପଦରେ ପଡୁଛି। ବିକାଶର ଚିତ୍ର ଏପର୍ଯ୍ୟନ୍ତ ଏହି ଗ୍ରାମ ଉପରେ ପଡ଼ିନାହିଁ। ଏଭଳି ପରିସ୍ଥିତିରେ ପ୍ରେସ କ୍ଲବ ସାନଖେମୁଣ୍ଡି ଗ୍ରାମରେ ପହଞ୍ଚି ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶାକୁ ନିକଟରୁ ଅନୁଭବ କରିଛି। ଗ୍ରାମରେ ତୁରନ୍ତ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା, ରାସ୍ତା ନିର୍ମାଣ ଓ ମୌଳିକ ସୁବିଧା ଯୋଗାଇବାକୁ ଦାବି ହୋଇଛି। କେବଳ ପ୍ରତିଶ୍ରୁତି ନୁହେଁ, ଏବେ ଦରକାର କାର୍ଯ୍ୟାନୁଷ୍ଠାନ। ନଚେତ୍ ବିକାଶର ସବୁ ଦାବି ଏହି ଦୁର୍ଗମ ଗ୍ରାମର ବାସ୍ତବ ଚିତ୍ର ଆଗରେ ଫିକା ପଡ଼ିଯିବ। ପ୍ରେସ କ୍ଲବ ପକ୍ଷରୁ ଗ୍ରାମବାସୀଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ଦୃଢ଼ତାର ସହ ଉପସ୍ଥାପନ କରାଯିବ ବୋଲି କୁହାଯାଇଛି। ଏହା ସହିତ ପ୍ରେସ କ୍ଲବ ସାନଖେମୁଣ୍ଡି ତରଫରୁ ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଛତା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପଦ୍ମଲୋଚନ ପାଣିଗ୍ରାହୀ, ବିନାୟକ ଦାସ, ନାରାୟଣ ସେଠୀ, ଶିବରାମ ସ୍ୱାଇଁ, ପ୍ରଫୁଲ୍ଲ ସାବତ, ଅଶୋକ କୁମାର ସାହୁ, ବିଜୟ କୁମାର ପ୍ରଧାନ, ସୁଦର୍ଶନ ଚୌଧୁରୀ, ଅମିତ କୁମାର ସାହୁ, ଅଜୟ କୁମାର ସ୍ୱାଇଁ, ରଘୁନାଥ ନାୟକ ଏବଂ ସପନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡି ଅନ୍ତର୍ଗତ ସୁବର୍ଣ୍ଣଗଡ଼ ଗ୍ରାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି_ଖବର।
ଟିକେ ପରିଚୟଟା ଦିଅନ୍ତୁ।
ପଦ୍ମଲୋଚନ ପାଣିଗ୍ରାହୀ, ପ୍ରେସ କ୍ଲବ ସାନଖେମୁଣ୍ଡି।
କ'ଣ କହିବେ, ଆପଣ ଆସିଥିଲେ?
ଆମେ ଆଜି ଆସିଥିଲୁ ଅନୁନ୍ନତ ଗ୍ରାମାଞ୍ଚଳକୁ, ଯେଉଁଟାକି ଅଦୃଶ୍ୟ ଗ୍ରାମାଞ୍ଚଳ। ଗାଁ ଲୋକ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର ଗମନାଗମନ, ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା କେଉଁଭଳି ଅଛି, ଆମେ ଆମର ପ୍ରେସ୍ କ୍ଲବ୍ ତରଫରୁ ଆମେ ଏଠିକି ଆଜି ଗସ୍ତ କରିଥିଲୁ। ଦେଖିଲୁ ଏଇଠି ଗମନାଗମନ କିଛି ନାହିଁ, ସ୍ୱାସ୍ଥ୍ୟ ବାଲା କିଛି ନାହିଁ, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ସେମାନେ ଅପଢ଼ା ହେଇକି ଗାଁରେ ରହୁଛନ୍ତି। ସେଇଥିପାଇଁ ଆମେ ଏ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ପ୍ରଶାସନ ଜଣାଇବାକୁ ଚାହୁଁଛୁ ଯେ ଏମାନଙ୍କର ସମସ୍ୟା ବୁଝନ୍ତୁ ବିଧାୟକ, ସ୍ଥାନିକ ପ୍ରଶାସନ ଏବଂ ରାଜ୍ୟ ସରକାର। ଏମାନଙ୍କର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତି ଧ୍ୟାନ ଦେଲେ ଏମାନେ ମୌଳିକ ସୁବିଧା ପାଇପାରିବେ।
ନିଜର ଦରମାରୁ କିଛି ଅଂଶ ଆଜି
ନା, ଆଜି ଆମେ ପ୍ରୟାସ କରିଥିଲୁ ଏମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ଏମାନେ କେଉଁଠି ଯାଇପାରୁନାହାନ୍ତି, ଯାହାଫଳରେ ଏମାନେ ଘରେ ରହି ପଢ଼ୁଛନ୍ତି। ଏମାନଙ୍କୁ କିଏ ମଧ୍ୟ ମାନେ ଶିକ୍ଷା ଦେବାକୁ ନାହିଁ। ଏମାନେ ଯାହା କିଛି ମଧ୍ୟ ସ୍କୁଲ ଘରେ ବସି ପାଠ ପଢ଼ିପାରିବେ। ସେମାନଙ୍କୁ ଖାତା, ପେନ୍, ପେନସିଲ୍, ଯାହାଫଳରେ ଏମାନଙ୍କୁ ଆମେ କିଛିଟା ସାହାଯ୍ୟ ଦେଇଛୁ। ପୁଣି ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ ପ୍ରେସ୍ କ୍ଲବ୍ ତରଫରୁ।
ଗାଁ କ'ଣ, କୋଉ ଗାଁ କହିଲ ମଣି?
ମୋ ନାଁ ଶକୁନ୍ତଳା ପ୍ରଧାନ ଆଉ ଗାଁ ସୁବର୍ଣ୍ଣଗଡ଼ ଆଉ ପଟିଗୁଡ଼ା ପଞ୍ଚାୟତ।
ଆଚ୍ଛା, କ'ଣ ହେଇଛି ମା, ଆପଣଙ୍କର ଅଞ୍ଚଳରେ କ'ଣ କ'ଣ ସବୁ ସମସ୍ୟା, ବଡ଼ ବଡ଼ ସମସ୍ୟା ଗୁଡ଼ିକ କ'ଣ ରହିଛି କହିଲ?
ଆମ ଅଞ୍ଚଳରେ ଏଇ ରାସ୍ତା ଏତେ ଦିନ ଧରିକି ହେଇଛି ଯେ ହେଇନି ପୁଲୁ, କିନ୍ତୁ ବର୍ଷାରେ ପୁଲୁ ନାଟ ହେଇଯାଇଛି ପୁଲୁ। ଆଉ ଆମ୍ବୁଲାନ୍ସ ଆସିପାରୁନି, ଅସୁବିଧା ଗାଡ଼ିରେ ଆମେ ଏମିତି ଚାଲିକି ଯାଉଛୁ।
ଯଦି ରୋଗୀ କୌଣସି ଗର୍ଭବତୀ
ଆଉ ରୋଗୀ ଗର୍ଭବତୀ ହେଲା ଆଡ଼କୁ ଦୌଡ଼ିକି ଯାଉଛୁ।
କେମିତି ଧରିକି
ବୋହିକି ଧରିକି ଯାଉଛୁ।
ତୁଳା କରିକି?
ହଁ, ସେମିତି କରିକି ନେଇଛୁ। ଆଉ ରାତି କାଟରେ ଅସୁବିଧା ହେଲେ ଏମିତି ହେଇକି ଅସୁବିଧାରେ ପଡ଼ିକି ରହିଯାଉଛୁ, ଆଉ କିଛି ହେଉନି।
ଆଉ ପାଠପଢ଼ା କେମିତି ପିଲାମାନଙ୍କର?
ପାଠପଢ଼ା ପିଲାମାନଙ୍କର କିଛି ହେଉନି, ଆଉ ଏମିତି ରହିଥାଉଛନ୍ତି। ମିନି ଅଙ୍ଗନବାଡ଼ି ହେଇଥିଲେ ଆମର ହେଇଥାନ୍ତା, ସୁବିଧା ହେଇଥାନ୍ତା।
ଗାଁରେ ଅଙ୍ଗନବାଡ଼ି ନାହିଁ ମା?
ନାଇଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ, ଆଉ ଯିବାର ଅସୁବିଧା ପଡ଼ୁଛି।
ହେଲେ ବର୍ତ୍ତମାନ ସରକାର କ'ଣ କ'ଣ ତମକୁ ନିହାତି ଦରକାର କୁହ?
ବର୍ତ୍ତମାନ ଆମର ପିଲାମାନଙ୍କ ପାଇଁ ଶିକ୍ଷା ଦରକାର, ଆଉ ରାସ୍ତା ଆମର ଅସୁବିଧା ହେଉଛି, ରାସ୍ତା ପାଇଁ ଦରକାର। ପାଣି ଟିକେ ଅସୁବିଧା ହେଉଛି, ପାଣି ପାଇଁ ମଧ୍ୟ ଦରକାର। ଲାଇଟ୍ ଆଉ ଏଥିରେ ସେଟା ଖରାପ ହେଇଯାଇଛି, ସେ ଲାଇଟ୍ ସେମିତି ରହିଯାଇଛି, ହଁ, ଅନ୍ଧାର ହେଇଛି ରାତି କାଳରେ। ଆଉ ଯାଉଛୁ ପାଣି ଅସୁବିଧାକୁ, ପାଣି ସରିଗଲେ ଘରୁ ଘରୁ ଆଉ ଯାଇକି ଆଉ ନଳକୂପଠୁ ଆଣୁଛୁ, ଆଉ ଅସୁବିଧା ପଡ଼ୁଛି। ସେଇଟା ବହୁତ କଷ୍ଟ ରହୁଛୁ, ଆଉ ଏମିତିରେ ତ ସବୁ ଅସୁବିଧା ପଡ଼ୁଛି, ଆଉ ଏମିତି ରହିଛି।
ବହୁତ କଷ୍ଟରେ ରହୁଛ ନାଇଁ ମା? ଗାଁ କ'ଣ ଆଉ କୋଉ ଗାଁ କହିଲ?
ମୋର ନାଁ ରାଧାମଣି ମଣ୍ଡଳ, ଗାଁ ସୁବର୍ଣ୍ଣଗଡ଼।
ଆଚ୍ଛା, ତମ ଗାଁରେ ମା କ'ଣ କ'ଣ ସମସ୍ୟା ଅଛି, କେତେ କଷ୍ଟରେ ଚଳୁଛ ମା?
ସମସ୍ୟା ତ ବହୁତ ଅଛି, ଆଉ ଇଏ ରୋଡ଼ଟା ଠିକ୍ ନାହିଁ, ସେଇଠି ଆମର ବ୍ରିଜ୍ ବସିବା ଦରକାର। ତାପରେ ପିଲାମାନଙ୍କର ଶିକ୍ଷା ବି ବହୁତ ଅସୁବିଧା ଅଛି, ତାଙ୍କ ପାଇଁ ଅଙ୍ଗନବାଡ଼ି କି ଯେକୌଣସି ଟିକେ ରହିବା ଦରକାର।
ତମ ଗାଁରେ ଅଙ୍ଗନବାଡ଼ି କି ସ୍କୁଲ ନାହିଁ?
ନାଇଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଅଙ୍ଗନବାଡ଼ି ଆମର କତାପଲ୍ଲୀ ଯାଆନ୍ତି, ସେଇଠି ଖରା ହେଉଛି।
କେତେ କିଲୋମିଟର ହେବ?
ଏଇଠୁ 4 କିଲୋମିଟର ହେଇଯାଏ, 4, 5 କିଲୋମିଟର ଏମିତି ହେଇଯିବ। ହଁ, ଚାଲିକି ତ ନେଉଛୁ, ସେମିତି ଚାଲିକି ନେଉଛୁ, ନହେଲେ କିଏ ଗାଡ଼ି ଥିବା ଲୋକ ସାଇକେଲରେ ଏମିତି ବସି ପିଲା ନେଇଥାନ୍ତୁ। ଟୀକା ଦେଲା ବେଳକୁ ବି ଏମିତି ଚାଲିକି ଯାଇଥାଉଛନ୍ତି।
ସ୍କୁଲ?
ସ୍କୁଲ ତ ଯାଇପାରୁନାହାନ୍ତି, 5 ବର୍ଷ ନ ପୁରିଲା ପର୍ଯ୍ୟନ୍ତ ଏମିତି ବୁଲୁଛନ୍ତି। 5 ବର୍ଷ ପୁରିଲେ କିଏ ବାହାରେ ଏମିତି ହଷ୍ଟେଲ କ'ଣ ଏମିତି ଜଏନିଂ କରିଦେଉଛନ୍ତି। ହଁ।
ହେଲେ ଏଠି ଯଦି ଯେ ଗାଁରେ ରହିବ, ପାଠ ପଢ଼ିପାରିବ?
ପାଠ ପଢ଼ି ପାରିବେନି। ଆଉ କ'ଣ ଯେ ବାପା ମା ଟିକେ ଯଦି କିଏ ଶିକ୍ଷା ଥିବେ, ଏମିତି ଟିକେ ଅ ଆ ଇ କି କ'ଣ ଏମିତି ଶିଖେଇ ଦେଇଥାନ୍ତେ ଟିକେ, ନହେଲେ ସେମିତି ପିଲା ଅଶିକ୍ଷିତ ହେଇ ରହିଥାଉଛନ୍ତି।
ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଆସେ, ଅସୁବିଧା ଏମିତି ଦୁଇଟା ରୋଡ଼, ତଳ ସାଇଡ଼୍ ତ ନାଳ ଠିକ୍ ନାହିଁ, ରାସ୍ତା ବି ଠିକ୍ ନାହିଁ, ଉପର ସାଇଡ଼୍ ଏମିତି ବର୍ଷା ଦିନ ହେଲେ ଆସିପାରେନି। ଆଉ ରୋଗୀକୁ ଧରିକି ଚାଲନ୍ତି ସେଇ ରୋଡ଼ ସାଇଡ଼୍ରୁ ବସେଇକି ହଁ, ତାହେଲେ ନେଇକି, ହଁ, ନେଇକି ଯାଆନ୍ତି।
ବୋହିକିରି? କ'ଣ ବୋହିକି ନେଉଛ?
ବୋହିକି ନେଇଥାଉଛୁ।
ହେଲେ ବର୍ଷା ଦିନେ ଆମ୍ବୁଲାନ୍ସ ଆସୁନି?
ଆସିପାରୁନି, କାଦ ହେଇଯାଉଛି ରୋଡ଼, ଆସିପାରୁନି। ବୋହିକି ରୋଗୀକୁ ନେଇକି ଆମ୍ବୁଲାନ୍ସରେ ବସା।
ଏବେ ସରକାରକୁ ତମ ଗାଁକୁ କ'ଣ କ'ଣ ମାଗିବାକୁ ପ୍ରଥମେ ପଦେ ଗୋଟେ କୁହ। ହଁ।
କ'ଣ କ'ଣ ମାନେ ଆମର ପିଲାମାନେ ତ ଅଶିକ୍ଷିତ ହେଇଯାଉଛନ୍ତି ଛୋଟରୁ, ଆଉ ପଢ଼ି ପାରୁନାହାନ୍ତି। ଛୋଟରୁ ହିଁ ପଢ଼ିବା ଆମର ନିହାତି ଶିକ୍ଷା ଦରକାର, କିନ୍ତୁ ଛୋଟରୁ ପଢ଼ି ପାରୁନାହାନ୍ତି। 5 ବର୍ଷ ପୁରିଲା ପରେ ସେଇ ଛୁଆକୁ ଯଦି ଆମେ ଶିକ୍ଷା ଦେବା, ସେମାନେ ଶିକ୍ଷା କିଛି କରିପାରୁନାହାନ୍ତି। ସେଇଥିପାଇଁ ଆମକୁ ଶିକ୍ଷା ପାଇଁ ଟିକେ ଛୋଟ ଛୁଆଙ୍କୁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଦରକାର। ତାପରେ ରାସ୍ତା ଆମର ଠିକ୍ ନାହିଁ, ସେ ରାସ୍ତା ଟିକେ ବ୍ରିଜ୍ ପଡ଼ିବା ଦରକାର। ଆମର ଏଇଠି ଯେଉଁ ସେ ଲାଇଟ୍ ଅଛି ରୋଡ଼, ଆମର ମେନ୍ ରୋଡ଼ ସେଇ ସାଇଡ଼୍ରେ ସେଇ ଲାଇଟ୍ ବସିବା ଦରକାର, ଆମର ନିହାତି ଦରକାର। ଆଉ ନଳକୂଅ ଅଛି, କିନ୍ତୁ ପାଣି ବି ଠିକ୍ ସେ ଅଣ୍ଟେଇ ପାରୁନି, ଖରାଦିନେ ବି ପାଣି ଶୁଖି ଯାଉଛି। ସେମିତି ଆଡ଼ଜଷ୍ଟ କରିକି ରହୁଛୁ।
ସରକାର ଆମକୁ ଟିକେ ସାହାଯ୍ୟ କରୁ।
ସରକାର ଆମକୁ ଟିକେ ସାହାଯ୍ୟ ସହଯୋଗ କରିଥିଲେ ଆମକୁ ଟିକେ ଭଲ ହେଇଥାନ୍ତା।
ପ୍ରେସ କ୍ଲବ ସାନଖେମୁଣ୍ଡି ତରଫରୁ ଆପଣ ଏ ଗାଁକୁ ଆସିଲେ ଏବଂ ସମସ୍ୟା ଗୁଡ଼ିକ କ'ଣ ସବୁ ଦେଖିଲେ?
ଦେଖନ୍ତୁ, ପ୍ରେସ କ୍ଲବ ସାନଖେମୁଣ୍ଡି ପକ୍ଷରୁ ଆଜି ଆମେ ସମସ୍ତେ କଟିଗୁଡ଼ା ପଞ୍ଚାୟତର ସୁବର୍ଣ୍ଣଗଡ଼ ଗାଁ, ଯେଉଁଟା ଏକ ମାନେ ବିଚ୍ଛିନ୍ନ ଗାଁ, ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଉପାନ୍ତ ଗାଁ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଇଏ ସାନଖେମୁଣ୍ଡି ବ୍ଲକର ଗୋଟିଏ ଆଦିବାସୀ ଗାଁ, ଯେଉଁ ଗାଁକୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ବହୁତ ଥର ଆସିଛି। ଆଜି ପୁଣି ଗୋଟେ ନୂଆ ପ୍ରୟାସ ଆମେ କଲୁ ଯେ ଆମେ ବାସ୍ତବ କ୍ଷେତ୍ରରେ ପହଞ୍ଚିବୁ, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବୁ, ଗାଁର ଯେଉଁ ସାମୂହିକ ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସମସ୍ୟା ଯାହା ଅଛି, ସେମାନଙ୍କର ପେଟପାଟଣାର କଥା, ଏସବୁ ଗୁଡ଼ାକ ଆମେ ଆଲୋଚନା କରିବୁ। ଏବଂ କିଛି ଯେଉଁ ଛୋଟ ଛୋଟ ଶିକ୍ଷାର୍ଥୀମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଆମେ କିଛି ଶିକ୍ଷା ଉପକରଣ ଦେବୁ। ଦେଲେ ସେମାନେ ହୁଏତ ଶିକ୍ଷାର ଆଲୋକ ସେମାନେ ପାଇବେ, ଏ ଅନ୍ଧକାରରୁ ମୁକ୍ତ ହୋଇ ଶିକ୍ଷାର ଆଲୋକରେ ଆଲୋକିତ ହେବେ। ଏ ଗାଁର ସମସ୍ୟା ତ ଗ୍ରାମବାସୀମାନେ କହିଛନ୍ତି, ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ଗମନାଗମନ ଯେଉଁ ନଈନାଳ କଥା, ରାସ୍ତାଘାଟରେ ପାଦଚଲା ରାସ୍ତା, ଗାଁକୁ ଆମ୍ବୁଲାନ୍ସ ଆସୁନି, ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଗାଁରେ ବିଦ୍ୟାଳୟ ନାହିଁ, ବିଦ୍ୟାଳୟକୁ 4 କିମି ଦୂର, ଖରା ବର୍ଷା ହେଲେ ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି ନାହିଁ, ଅଙ୍ଗନବାଡ଼ିକୁ ମଧ୍ୟ କେବେ ସେମାନେ ପିଣ୍ଡା ମାଡ଼ି ନାହାନ୍ତି, ସେମାନେ ଯାହା କହୁଥିଲେ। ବିଦ୍ୟୁତ ମଧ୍ୟ ସମସ୍ୟା ଏଠାରେ ଅଛି, ପାନୀୟ ଜଳ ମଧ୍ୟ ମାନେ ଯେଉଁଭଳି ଭାବରେ ଆବଶ୍ୟକତା ପୂରଣ କରିପାରୁନାହିଁ ଏ ଗ୍ରାମବାସୀମାନଙ୍କର। ଏସବୁ ଯେଉଁ ଆମେ ସମସ୍ୟା ଦେଖିଲୁ, ନିଶ୍ଚିତ ଭାବରେ ମାନେ ହୃଦୟସ୍ପର୍ଶୀ, ହୃଦୟ ବିଦାରକ। ଏବଂ ଆଜିକା ଯୁଗରେ ଯେଉଁ ଆମେ କହୁଛୁ କୃତ୍ରିମ ବୁଦ୍ଧିମତ୍ତାର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଯୁଗ, ବାହାବା ନେଉଛନ୍ତି ପ୍ରଶାସନ କିମ୍ବା ସରକାରୀ ସ୍ତରରେ ବାହାବା ନିଆଯାଉଛି। ଏ କୃତ୍ରିମ ବୁଦ୍ଧିମତ୍ତାର ଯୁଗରେ ଏଠି ଶିକ୍ଷା ଅପହଞ୍ଚ, ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ରାସ୍ତାଘାଟ ଅପହଞ୍ଚ, ସବୁକିଛି ଏଠି ଅପହଞ୍ଚ। କାହିଁକି ଏଭଳି ସମସ୍ୟା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଗାଁ ଆଦିବାସୀମାନେ ରହୁଛନ୍ତି, ଆଦିବାସୀ ଗାଁ ରହିଛି, ନା କି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି? ଏ ମାନେ ଏ ଗୋଟେ ଚିନ୍ତାର ବିଷୟ ହେଇଛି ଯେ ନିଶ୍ଚିତ ଭାବରେ ଏ ଗାଁର ସମସ୍ୟା ସମାଧାନ ହେବାର ଆବଶ୍ୟକତା ରହିଛି। ଏବଂ ପ୍ରଶାସନ ମଧ୍ୟ, ଯେଉଁ ସ୍ଥାନୀୟ ପ୍ରଶାସନ, ଏବଂ ପ୍ରତି ମାସରେ, ପ୍ରତି ସପ୍ତାହରେ ଗ୍ରିଭିଆନ୍ସ ହେଉଛି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ମାନେ ସେ ଗ୍ରିଭିଆନ୍ସ ଅଭିଯୋଗ ଗୁଡ଼ାକର ମାନେ କେଉଁଭଳି ଭାବରେ ସମାଧାନ ହେଉଛି, ଏ ଗାଁର ଚିତ୍ର ଦେଖିଲେ ବୟାନ କରୁଛି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପ୍ରେସ କ୍ଲବ ସାନଖେମୁଣ୍ଡି ପ୍ରତି ସପ୍ତାହରେ ଯେଉଁ ଅଭିଯୋଗ ଶୁଣାଣି ପରିବର୍ତ୍ତେ ଆମେ ବାସ୍ତବ କ୍ଷେତ୍ରକୁ ଯିବୁ, ଗାଁକୁ ଯିବୁ, ସେ ଗାଁ ଜନସାଧାରଣଙ୍କର ଅଭିଯୋଗକୁ ଶୁଣିବୁ, ସେ ଗାଁର ସମସ୍ୟାକୁ ଆମେ ବାସ୍ତବ କ୍ଷେତ୍ରରେ ଏବଂ ଆମର ଯତ୍କିଞ୍ଚିତ ସହଯୋଗ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଆମେ କିଛି ସହାୟତାର ହାତ ମଧ୍ୟ ବଢ଼େଇବୁ ଏବଂ ସରକାର, ପ୍ରଶାସନ, ରାଜନୈତିକ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି, ଲୋକ ପ୍ରତିନିଧି ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏଇଭଳି ଯେଉଁ ଅପହଞ୍ଚ ଗାଁ, ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ ପ୍ରତି ସେମାନେ ଦୃଷ୍ଟି ଦିଅନ୍ତୁ। ଦୃଷ୍ଟି ଦେଲେ ଏ ଗ୍ରାମବାସୀ ନିଶ୍ଚିତ ଭାବରେ ଉପକୃତ।